ନମସ୍କାର, ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 16 ତାରିଖ, ରବିବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର, ଆସନ୍ତୁ ତା ଉପରେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା ଯାହା ରହିଛି ପୃଷ୍ଠା ନମ୍ବର 1, ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି ଜୈସଲମୀରରେ ଉଡ଼ିଲା ବିଶ୍ୱର ସର୍ବବୃହତ୍ ଖଦି ପତାକା, ଏହି ଖବରଟି ସ୍ଥାନ ପାଇଛି। ସେଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି ଟେଷ୍ଟ ନେତୃତ୍ୱରୁ ଓହରିଲେ କୋହଲି। ଭାରତର ସଫଳତମ ତଥା ବିଶ୍ୱର ଚତୁର୍ଥ ସଫଳ ଟେଷ୍ଟ ଅଧିନାୟକ କୋହଲି ଅବସର ଘୋଷଣା କରିଛନ୍ତି ଟେଷ୍ଟ କ୍ରିକେଟରୁ, ସେହି ଖବରଟି ସ୍ଥାନ ପାଇଛି। ସେହିଭଳି ଯଦି ତା ତଳକୁ ଆମେ ନଜର ପକାଇବା ତାହେଲେ କରୋନା ସମ୍ପର୍କିତ ଖବରଟି ସ୍ଥାନ ପାଇଛି। 11,000 ମୁହାଁ ଦୈନିକ ସଂକ୍ରମଣ, ଆଉ 32 ନୂତନ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ଏହା ରାଜ୍ୟର ଗତକାଲିର ପରିସଂଖ୍ୟାନ। ମନ ଇଚ୍ଛା ଔଷଧ ଖାଅନି, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଭାଇରାଲ ଫ୍ଲୁ ପାଇଁ ଜରୁରୀ ନୁହେଁ ଆଣ୍ଟିବାୟୋଟିକ୍। ଡାକ୍ତରଖାନାରେ 2% ରୋଗୀ। ନିୟମ ପାଳିବା, ସତର୍କ ରହିବା। ଦୈନିକ ସଂକ୍ରମଣ 14.5%, ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଜିଲ୍ଲା। ସେହିଭଳି ଦେଶର ସଂକ୍ରମଣ ସମ୍ପର୍କରେ ଖବରଟି ପ୍ରକାଶ ପାଇଛି। ଦେଶରେ 2,68,000 ସଂକ୍ରମିତ। ମୁଁ ଆଉଥରେ ଆପଣଙ୍କୁ କହିଦେବି, ଏହା ହେଉଛି ଗତକାଲିର ପରିସଂଖ୍ୟାନ। ଏବେ ଆମେ ଆସନ୍ତୁ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠାରେ ଯାହା ରହିଛି ସବୁଠାରୁ ବଡ଼ ଖବର ତାହା ହେଉଛି କ'ଣ ନା ନିର୍ବାଚନ ଆୟୋଗଙ୍କ ସମୀକ୍ଷା ବୈଠକ, ପ୍ରଚାର କଟକଣା 22 ଯାଏଁ ବୃଦ୍ଧି, ଏହି ଖବରଟି ସ୍ଥାନ ପାଇଛି ବଡ଼ ଖବର ଭାବରେ। ଠିକ୍ ସେଇଭଳି ଆଉ ଏକ ଖବର ସ୍ଥାନ ପାଇଛି ଏକ ଫଟୋ ସହ, ଜାଲିକାଟୁରେ 700 ଷଣ୍ଢ, 300 ଖେଳାଳି। କରୋନା କଟକଣା ମଧ୍ୟରେ ତାମିଲନାଡୁରେ ଆରମ୍ଭ ହୋଇଛି ଜାଲିକାଟୁ। ମଦୁରାଇରେ ସର୍ବାଧିକ ଲୋକପ୍ରିୟ ଏହି ପାରମ୍ପରିକ ବିପଜ୍ଜନକ ଖେଳରେ ଚଳିତ ବର୍ଷ 700 ଷଣ୍ଢ ଓ 300ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଏକ ଫଟୋ ମଧ୍ୟ ସ୍ଥାନ ପାଇଛି। ସେହିଭଳି ଧର୍ମେନ୍ଦ୍ର ଘୋଷଣା କଲେ ବିଜେପିର 107 ପ୍ରାର୍ଥୀଙ୍କ ନାଁ, ଗୋରଖପୁରରୁ ଲଢ଼ିବେ ଯୋଗୀ। ଗତକାଲି ବିଜେପି ତାର ପ୍ରଥମ ଦୁଇଟି ପର୍ଯ୍ୟାୟ ପାଇଁ ପ୍ରାର୍ଥୀପତ୍ର ଘୋଷଣା କରିଛି। ଯେଉଁମାନେ ପ୍ରାର୍ଥୀ ହେବେ ସେଇ ଭିତରୁ ଆସିଛି କ'ଣ ନା ଯୋଗୀ ଆଦିତ୍ୟନାଥ ଯିଏକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ ଗୋରଖପୁର ଆସନରୁ ବିଧାନସଭା ନିର୍ବାଚନ ଲଢ଼ିବେ। ସେହିଭଳି ପଞ୍ଜାବ ପାଇଁ କଂଗ୍ରେସର 86 ଜଣିଆ ତାଲିକା। ପଞ୍ଜାବ ନିର୍ବାଚନ ଆଗକୁ ଥିବାରୁ କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। 46 ଜଣ ତାଲିକା ଘୋଷଣା ହୋଇଛି। ସେଥିରେ ଚନ୍ନି ଯିଏ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅଛନ୍ତି ଓ ସିଦ୍ଧୁଙ୍କ ଆସନ ଚୂଡ଼ାନ୍ତ। ବିଜେପିରେ ମୋଗା ବିଧାୟକ। ଏବେ ଆମେ ଆସନ୍ତୁ ଯିବା ସମ୍ବାଦ। ସମ୍ବାଦ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ତା ଉପରେ ଆମେ ନଜର ପକାଇବା। ସମ୍ବାଦ ଖବରକାଗଜର ପ୍ରଥମ ପୃଷ୍ଠାର ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି କୋହଲିଙ୍କ ସମ୍ପର୍କିତ ଖବରଟି, ଟେଷ୍ଟ ଅଧିନାୟକ ପଦ ଛାଡ଼ିଲେ, କୋହଲିଙ୍କ ବିରାଟ ନିଷ୍ପତ୍ତି। ଏଇଟି ପ୍ରଥମ ଖବର ଭାବେ ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠା। ଠିକ୍ ସେଇଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି ଘାତକ ନୁହେଁ ତୃତୀୟ ଲହର, ଘାଣ୍ଟୁଛି ବେଶୀ ମାରୁଛି କମ୍, ଦ୍ୱିତୀୟ ତୁଳନାରେ ତୃତୀୟରେ ହସ୍ପିଟାଲ ଆଡମିସନ କମ୍। ଠିକ୍ ସେଇଭଳି ଦିଲ୍ଲୀ ଓ ମୁମ୍ବାଇରେ କମୁଛି। ତା ସହିତ ଏକ ଟେବୁଲ ମଧ୍ୟ ପ୍ରକାଶ ପାଇଛି, କେଉଁ ଦିନ କେତେ ସଂକ୍ରମଣ, ତାହା ଜାନୁଆରୀ 13 ତାରିଖରେ କେତେ, 14ରେ କେତେ, 15ରେ କେତେ, ସେହି ସଂକ୍ରମଣ ତାଲିକା ମଧ୍ୟ ପ୍ରକାଶ ପାଇଛି। ଆଉ ଏକ ବଡ଼ ଖବର ଭାବେ ସମ୍ବାଦର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି କ'ଣ, 107 ପୌର ସଂସ୍ଥାର ଅଧ୍ୟକ୍ଷ ପଦ, ଚିଠା ସଂରକ୍ଷଣ ତାଲିକା, ଅଧା ଆସନ ମହିଳାଙ୍କ ପାଇଁ, ଏସ୍ସିଙ୍କୁ 18%, ଏସ୍ଟିଙ୍କୁ 8.5%। ଏବେ ଆସନ୍ତୁ ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି ସାଧାରଣତନ୍ତ୍ର ଦିବସ ଉତ୍ସବ ଜାନୁଆରୀ 23ରୁ ଆରମ୍ଭ ହେବ, ନେତାଜୀ ଜୟନ୍ତୀ ସାମିଲ ପାଇଁ ସରକାରଙ୍କର ନୂଆ ପ୍ରୟାସ। ଠିକ୍ ତା ତଳକୁ ସେହି କରୋନା ସମ୍ପର୍କିତ ଖବରଟି ପ୍ରକାଶ ପାଇଛି, ସକ୍ରିୟ ମାମଲା 14 ଲକ୍ଷ ଉପରେ, ଓମିକ୍ରନ୍ ଦ୍ୱାରା ଦୁଇଥର ସଂକ୍ରମିତ ହେବା ସମ୍ଭବ, ଏକଥା ବିଶେଷଜ୍ଞ କହିଛନ୍ତି। ମହାରାଷ୍ଟ୍ରରେ ଡେଲ୍ଟା ଏବେ ବି ପ୍ରଭାବୀ ପ୍ରଜାତି। ତା ସହିତ ସେନା ଦିବସ ଯେହେତୁ କାଲି ଥିଲା ସ୍ଥଳସେନା ଦିବସ, ତେଣୁ ସେନା ଦିବସ ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ସେନା ଦିବସ 2022, ନୂଆ ୟୁନିଫର୍ମରେ ଦେଖାଦେଲେ ସୈନିକ, ଅର୍ଥାତ୍ ଆମ ଦେଶର ସ୍ଥଳସେନାର ସୈନିକମାନେ ନୂଆ ୟୁନିଫର୍ମରେ ଏବେ ଆସିବେ, ସେହି ଖବରଟି ସ୍ଥାନ ପାଇଛି। ଏବେ ଆମେ ଯିବା ସକାଳ। ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ଚାଳକ ସାଜିଲେ ମହିଳା ଯାତ୍ରୀ, ବଞ୍ଚାଇଲେ 24 ଜୀବନ। ଚଳନ୍ତା ବସ୍ରେ ଡ୍ରାଇଭରଙ୍କୁ ମାରିଲା ବାତ, ଷ୍ଟିଅରିଂ ଧରି ଖାଇରେ ପଡ଼ିବାରୁ ବଞ୍ଚାଇଲେ, ସାହସର ସହ 10 କିଲୋମିଟର ଚଳାଇ ନେଲେ ବସ୍। ଏ ଖବରଟି ଏକ ଭଲ ଖବରଟି ସ୍ଥାନ ପାଇଛି ଯେ ଏ ଘଟଣାଟି ଘଟିଛି ପୁନେରେ, ଅର୍ଥାତ୍ ମହାରାଷ୍ଟ୍ରରେ ପୁନେରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ରାସ୍ତାରେ ଦ୍ରୁତ ଗତିରେ ଯାଉଥିବା ଏକ ସରକାରୀ ବସ୍ର ଡ୍ରାଇଭରଙ୍କୁ ଅଚାନକ ବାତ ମାରିଛି। ଏଥିଯୋଗୁଁ ସେ ଡ୍ରାଇଭର ଆସନରୁ ପଡ଼ିଯାଇଥିଲେ। ବସ୍ ନିୟନ୍ତ୍ରଣ ହରାଇ ଖାଇରେ ପଡ଼ିବା ପୂର୍ବରୁ ଯାତ୍ରା କରୁଥିବା ଜଣେ ମହିଳା ସାହସ ଦେଖାଇ 24 ଯାତ୍ରୀଙ୍କ ଜୀବନ ବଞ୍ଚାଇଛନ୍ତି। ଏଇଟି ସକାଳର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ। ସେହିଭଳି ଦ୍ୱିତୀୟ ବଡ଼ ଖବର ହେଉଛି, ଦକ୍ଷିଣ ଆଫ୍ରିକା ସିରିଜ୍ ହାରିବା ପରେ କୋହଲିଙ୍କ ଘୋଷଣା, ଅଧିନାୟକରୁ ଅବ୍ୟାହତି। ଟେଷ୍ଟ ଅଧିନାୟକ ପଦରୁ ଦେଲେ ଇସ୍ତଫା। ପୂର୍ବରୁ ଛାଡ଼ିଥିଲେ ଟି20, ଦିନିକିଆରୁ ବିଦା ହୋଇଥିଲେ। କୋହଲିଙ୍କ ନେତୃତ୍ୱରେ 68ରୁ 40ଟି ଟେଷ୍ଟ ଜିତିଛି ଭାରତ। 68 ଟେଷ୍ଟ ମ୍ୟାଚ୍ରେ ସେ ଅଧିନାୟକ ଥିଲେ, ତା ଦେହରୁ 40ଟି ଟେଷ୍ଟ ମ୍ୟାଚ୍ ଭାରତ ଜିତିଛି। ଦ୍ୱିତୀୟ ବଡ଼ ଖବର ସକାଳର ପ୍ରଥମ ପୃଷ୍ଠାରେ ଯାହା ସ୍ଥାନ ପାଇଛି, ଏଥର 54 ମହିଳା ପୌରାଧ୍ୟକ୍ଷ, ସଂରକ୍ଷଣ ଚିଠା ତାଲିକା ପ୍ରକାଶ। ବିଜ୍ଞପ୍ତି ଜାରି କଲା ନଗର ଉନ୍ନୟନ ବିଭାଗ। 15 ଦିନ ମଧ୍ୟରେ ଆପତ୍ତି ଅଭିଯୋଗ ଦାଖଲ। ଏବେ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠାରେ ଉତ୍ତରପ୍ରଦେଶ ନିର୍ବାଚନ ସମ୍ପର୍କିତ ଖବରଟି ହିଁ ପ୍ରଥମେ ସ୍ଥାନ ପାଇଛି। ପଛୁଆ ବର୍ଗଙ୍କୁ ଉପେକ୍ଷା, ଉତ୍ତରପ୍ରଦେଶରେ ବିଜେପି ଘାଇଲା। ଏଇଟି ବଡ଼ ଖବର ସହ ସ୍ଥାନ ପାଇଛି। ସେଇଭଳି ଦ୍ୱିତୀୟ ବଡ଼ ଖବର ହେଉଛି କ'ଣ? ଅଖିଳେଶଙ୍କ ସହ ମେଣ୍ଟ କରିବେନି ରାବଣ। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠା ଉପରେ ସେଇ କୋହଲିଙ୍କ ସମ୍ପର୍କିତ ଖବରଟି ହିଁ ବଡ଼ ଖବର ଭାବେ ସ୍ଥାନ ପାଇଛି। 7 ବର୍ଷର ନେତୃତ୍ୱ ଶେଷ ଏବଂ ଏକ ଟେବୁଲ ମଧ୍ୟ ପ୍ରକାଶ ପାଇଛି, ଯେଉଁ ଟେବୁଲରେ ଭାରତୀୟ ଟେଷ୍ଟ ଅଧିନାୟକଙ୍କ ରେକର୍ଡ। ବିରାଟ କୋହଲି 2014ରୁ 2022, 68ଟି ଟେଷ୍ଟ ମ୍ୟାଚ୍, 40ଟିରେ ବିଜୟୀ, 17ଟି ପରାଜୟ, ଡ୍ର ରହିଛି 11ଟି, ବିଜୟ ପ୍ରତିଶତ ହେଉଛି 58.82। ସେହିଭଳି ମହେନ୍ଦ୍ର ସିଂ ଧୋନି, ସୌରଭ ଗାଙ୍ଗୁଲି, ମହମ୍ମଦ ଆଜାରୁଦ୍ଦିନ, ପ୍ରତ୍ୟେକ ପୂର୍ବତନ ଅଧିନାୟକଙ୍କର ଯେଉଁ ରେକର୍ଡ ରହିଛି ଟେଷ୍ଟ ମ୍ୟାଚ୍ରେ, ସେ ରେକର୍ଡ ସମ୍ପର୍କିତ ଏକ ଟେବୁଲ ମଧ୍ୟ ପ୍ରକାଶ ପାଇଛି। କ୍ୟାପସନ୍ ରହିଛି, 7 ବର୍ଷର ନେତୃତ୍ୱ ଶେଷ। ଏବେ ଆମେ ଯିବା ଧରିତ୍ରୀ। ଧରିତ୍ରୀ ଆଜି ମଧ୍ୟ ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ପ୍ରଥମ ପୃଷ୍ଠା ଯାହା ରହିଛି, ତାହା ରହିଛି କ'ଣ ନା ଓସିଏସ୍ ପରୀକ୍ଷା ଘୁଞ୍ଚିବନି, କୋଭିଡ କଟକଣାରେ ହେବ ପରୀକ୍ଷା, ଲକ୍ଷଣ ଥିବା ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ। ସେହିଭଳି ଦ୍ୱିତୀୟ ବଡ଼ ଖବର ଯାହା ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି, ଅଧ୍ୟକ୍ଷ ସଂରକ୍ଷଣ ଚିଠା ପ୍ରକାଶିତ, ତାଲିକାରେ 107 ମ୍ୟୁନିସିପାଲିଟି ଏବଂ ଓବ୍ଲିକ୍ ରହିଛି ଏନ୍ଏସି। ଆପତ୍ତି ଅଭିଯୋଗ ଲାଗି 15 ଦିନ, ମହିଳାଙ୍କ ପାଇଁ 54 ଆସନ ସଂରକ୍ଷିତ, 42 ଅଣସଂରକ୍ଷିତ, ଅନୁସୂଚିତ ଜାତିଙ୍କ ଲାଗି 8, ଜନଜାତିଙ୍କ ପାଇଁ 3 ଆସନ ସଂରକ୍ଷିତ। ଯଦି ଆମେ ଧରିତ୍ରୀର ଦ୍ୱିତୀୟ ସଂସ୍କରଣ ଉପରେ ନଜର ପକାଇବା, ତାହେଲେ ଦ୍ୱିତୀୟ ସଂସ୍କରଣର ଯାହା ରହିଛି ପ୍ରଥମ ପୃଷ୍ଠା, ସେଥିରେ ଏକ ବିଶ୍ୱ ସମ୍ପର୍କିତ ଖବରଟି ପ୍ରଥମେ ପ୍ରକାଶ ପାଇଛି। ସମୁଦ୍ରରେ ଲାଭା ଉଦ୍ଗୀରଣ, ଟୋଙ୍ଗାରେ ସୁନାମି, 20 କିଲୋମିଟର ଉଚ୍ଚକୁ ଉଠିଲା ପାଉଁଶ ବେଲୁନ, 1.2 ମିଟର ଉଚ୍ଚର ଜୁଆର ସୃଷ୍ଟି, ଘରେ ପଶିଲା ସମୁଦ୍ର ପାଣି, ଫିଜି ନ୍ୟୁଜିଲାଣ୍ଡରେ ସୁନାମି ଆଲର୍ଟ। ସେହିଭଳି ଆଉ ଏକ ବଡ଼ ଖବର ସ୍ଥାନ ପାଇଛି, ଭୁବନେଶ୍ୱର ଏମ୍ସ ସମ୍ପର୍କିତ ଖବରଟି, 17ରୁ ଏମ୍ସ ଓପିଡି ବନ୍ଦ। ଆସନ୍ତା 17 ତାରିଖରୁ ଭୁବନେଶ୍ୱର ଏମ୍ସ ଓପିଡି ବନ୍ଦ ହେବ। ଏନେଇ ଶନିବାର ଏମ୍ସ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହିଭଳି ଯଦି ଆମେ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, ଏକ ଫଟୋ କ୍ୟାପସନ୍ ସହ ଖବରଟି ସ୍ଥାନ ପାଇଛି। ସେନା ଦିବସ ଅବସରରେ ନୂଆଦିଲ୍ଲୀରେ କେଏମ୍ କାରିୟପ୍ପା ପ୍ୟାରେଡ୍ ଗ୍ରାଉଣ୍ଡରେ ଯବାନମାନେ ଯୁଦ୍ଧ କୌଶଳ ପ୍ରଦାନ କରୁଛନ୍ତି। କେଏମ୍ କାରିୟପ୍ପା ପ୍ୟାରେଡ୍ ଗ୍ରାଉଣ୍ଡରେ ଯବାନମାନେ ଯୁଦ୍ଧ କୌଶଳ ପ୍ରଦର୍ଶନ କରୁଛନ୍ତି। ଏ ଖବରଟି ଏକ ଫଟୋ କ୍ୟାପସନ୍ ସହ ସ୍ଥାନ ପାଇଛି। ଠିକ୍ ସେହିଭଳି ବଦଳିଲା ସ୍ଥଳ ସେନା ୟୁନିଫର୍ମ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି ଏକ ଫଟୋ ସହ। ଠିକ୍ ତାର ତଳକୁ ଦିଆଯାଇଛି, ସୀମା ସ୍ଥିତାବସ୍ଥା ବଦଳିବାକୁ ଦିଆଯିବ ନାହିଁ, ସେନା ଦିବସରେ ପଡ଼ୋଶୀଙ୍କୁ ନରବଣେଙ୍କ ଚେତାବନୀ, ଭାରତର ଧୈର୍ଯ୍ୟକୁ କେହି ପରୀକ୍ଷା ନ କରନ୍ତୁ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟ ଖବରକାଗଜ ଉପରେ। ପ୍ରମେୟ ଖବରକାଗଜର ଯାହା ପ୍ରଥମ ପୃଷ୍ଠା ରହିଛି, ତାହା ହେଉଛି ପ୍ରଥମ ପୃଷ୍ଠାର ବଡ଼ ଖବର ହେଲା, ବହୁ ପୁରୁଣାଙ୍କ ମୁହଁ ଶୁଖିଲା, ପୌର ରାଜନୀତିରେ ହଲଚଲ, 107 ପୌରସଂସ୍ଥା ପାଇଁ ଚିଠା ସଂରକ୍ଷଣ ତାଲିକା ଜାରି, 54 ପୌରସଂସ୍ଥା ମଙ୍ଗ ଧରିବେ ମହିଳା, 42 ଆସନ ଅଣସଂରକ୍ଷିତ, ଅନୁସୂଚିତ ଜାତିଙ୍କୁ 17, ଅନୁସୂଚିତ ଜନଜାତିଙ୍କୁ 8, 15 ଦିନ ଭିତରେ ଆପତ୍ତି ଅଭିଯୋଗ ଦାଖଲ। ଏଇଠି ରହିଛି ପ୍ରମେୟର ପ୍ରଥମ ପୃଷ୍ଠାର ବଡ଼ ଖବର। ସେଭଳି ଦ୍ୱିତୀୟ ବଡ଼ ଖବର ପ୍ରଥମ ପୃଷ୍ଠାରେ ରହିଛି କ'ଣ ନା ବିରାଟ କୋହଲିଙ୍କ ଅବସର ସମ୍ପର୍କିତ ଖବରଟି, ବିରାଟ ରାଜନୀତିର ଅବସାନ, ଭାରତର ସବୁଠୁ ସଫଳ ଟେଷ୍ଟ ଅଧିନାୟକ, ଅଷ୍ଟ୍ରେଲିଆ ଇଂଲଣ୍ଡରେ ଟେଷ୍ଟ ବିଜୟ ଅଭୁଲା ମୁହୂର୍ତ୍ତ, ବିସିସିଆଇ ପକ୍ଷରୁ କୃତଜ୍ଞତା। ଯଦି ଆମେ ପ୍ରମେୟର ଦେଶ ବିଦେଶ ପୃଷ୍ଠା, ଯାହା ଦୁନିଆ ପୃଷ୍ଠା ନାମରେ ଆମେ ସମସ୍ତେ ଜାଣିଛେ, ଦୁନିଆ ପୃଷ୍ଠା ଉପରେ ଆମେ ନଜର ପକାଇବା, ତାହେଲେ ପ୍ରଥମ ତିନୋଟି ବଡ଼ ଖବର ରହୁଛି କ'ଣ? ନେତାଜୀ ଜୟନ୍ତୀରୁ ଗଣତନ୍ତ୍ର ଦିବସ ସମାରୋହ। ଠିକ୍ ସେହିଭଳି ଲତା ମଙ୍ଗେଶକରଙ୍କ ସମ୍ପର୍କିତ ଖବରଟି ରହିଛି, ଆହୁରି 10 ଦିନ ଆଇସିୟୁରେ ରହିବେ ଲତା। ସେହିଭଳି ବିହାରରେ ବିଷାକ୍ତ ମଦ ପିଇ 10 ମୃତ। ଏହି ତିନୋଟି ମୁଖ୍ୟ ବଡ଼ ଖବର ଭାବେ ଦୁନିଆ ପୃଷ୍ଠାରେ ସ୍ଥାନ ପାଇଛି। ତା ତଳକୁ ରହିଛି ଯେଉଁ ଖବରଟି, ତାହା ହେଉଛି ସପ୍ତାହେ ବଢ଼ିଲା ନିର୍ବାଚନ ରାଲି କଟକଣା, 22 ଯାଏଁ ପ୍ରତ୍ୟକ୍ଷ ସଭା ଓ ରୋଡ୍ ଶୋ ମନା। ଇଣ୍ଡୋର ବୈଠକକୁ ସର୍ତ୍ତମୂଳକ ଅନୁମତି। ଏହି ଖବରଟି ସ୍ଥାନ ପାଇଛି, ଯାହା ନିର୍ବାଚନ ଯେହେତୁ ଅଛି 5ଟି ରାଜ୍ୟରେ ନିର୍ବାଚନ, ବିଧାନସଭା ନିର୍ବାଚନ, ସେ ସମ୍ପର୍କିତ କଟକଣା ଆଉଥରେ ପୁଣି 7 ଦିନ ଯାଏଁ ବଢ଼ିଛି। ସେଭଳି ପଞ୍ଜାବରେ 86 ଜଣିଆ ପ୍ରାର୍ଥୀ ତାଲିକା ଜାରି କଲା କଂଗ୍ରେସ। ଅମୃତସରରୁ ଲଢ଼ିବେ ସିଦ୍ଧୁ, ଚମକୌର ସାହିବରୁ ଚନ୍ନି। ପଞ୍ଜାବର ମୁଖ୍ୟମନ୍ତ୍ରୀ ଲଢ଼ିବେ ଚମକୌର ସାହିବରୁ। ଯଦି ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା, ଯାହା ହେଉଛି କ୍ରୀଡ଼ାଙ୍ଗନ ପୃଷ୍ଠା ପ୍ରମେୟର, ତାହେଲେ ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି ଓଡ଼ିଶାରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା କୁଇନ୍ସ ବ୍ୟାଟନ୍, ଭୁବନେଶ୍ୱର, ପୁରୀ, କୋଣାର୍କରେ ଉଚ୍ଛ୍ୱସିତ ସ୍ୱାଗତ, କଳିଙ୍ଗ ଷ୍ଟାଡିୟମରେ ସାଙ୍କେତିକ ଦୌଡ଼, କ୍ରୀଡ଼ାର ସଫଳତା କାମନା କଲେ ମୁଖ୍ୟମନ୍ତ୍ରୀ। ଏଇଠି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି କ୍ରୀଡ଼ାଙ୍ଗନ ପୃଷ୍ଠାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡଲାଇନ୍, ଯେଉଁ ସମ୍ପର୍କରେ ମୁଁ ଆଲୋଚନା କଲି, ଆପଣଙ୍କୁ ସୂଚନା ଦେଲି, ତା ସମ୍ପର୍କରେ ମଧ୍ୟ ସମୀକ୍ଷା ମଧ୍ୟ ଆମେ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।